ମୋର ପ୍ରିୟ ଭାଇ ଭଉଣୀମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ସାନଗଛ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ ତରଫରୁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ 4 ସେପ୍ଟେମ୍ବର 2023ରେ ଆସିଯାଇଛି। ତ ସାଙ୍ଗମାନେ, କେଉଁ ପଦବୀ ପାଇଁ ଆସିଛି ଦେଖିପାରୁଥିବେ, ସିଇଓ ପାଇଁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆସିଛି ଏବଂ ଆକାଉଣ୍ଟାଣ୍ଟ ପାଇଁ ଆସିଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ନିଜ ଜିଲ୍ଲା ଭିତରେ ଆପଣମାନେ ସମସ୍ତେ ନିଯୁକ୍ତି ପାଇପାରିବ। ତ ସାଙ୍ଗମାନେ, କେମିତି ସିଲେକ୍ସନ୍ ହେବ, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଆସିଛନ୍ତି, ନିଜ ଜିଲ୍ଲା କିମ୍ବା ନିଜ ବ୍ଲକ ତରଫରୁ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତା ସାଙ୍ଗେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଦେଖନ୍ତୁ କିଏ ଅର୍ଗାନାଇଜ୍ କରୁଛି। ସାନଗଛ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ। ପ୍ରଥମେ ଦେଖନ୍ତୁ, ସିଇଓ ପାଇଁ ଆସିଛି, ଯେଉଁଟାକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆସିଛି। 2 ନମ୍ବର ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଆସିଛି। ଏଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ ସାଙ୍ଗମାନେ, ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଯେଉଁ ଯେଉଁ ପ୍ରାର୍ଥୀ ଆବେଦନ କରିବେ, ଦେଖନ୍ତୁ ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଥିବା ଦରକାର। ଦେଖନ୍ତୁ, ଆପଣମାନେ ଯଦି ସିଇଓରେ ଆପଣମାନେ ଯଦି ଆବେଦନ କରନ୍ତି, ଦେଖନ୍ତୁ ଏଥିପାଇଁ ଦେଖନ୍ତୁ ଆପଣମାନେ ନିହାତି ମାଷ୍ଟର ଡିଗ୍ରୀରେ ପାସ୍ କରିଥିବେ, ତାହେଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏଇ ଜବ୍ ପାଇଁ ଯଦି ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ ସାଙ୍ଗମାନେ, 20,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଆକାଉଣ୍ଟାଣ୍ଟ ପଦବୀ ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ ଆପଣମାନେ ନିହାତି ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, ତାହେଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଇ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏଇ ଜବ୍ ପରେ ଯଦି ଆକାଉଣ୍ଟାଣ୍ଟ ଆପଣ ସିଲେକ୍ସନ୍ ପାଇଗଲେ, ମାସିକ ଦରମା ଦେଖନ୍ତୁ ସାଙ୍ଗମାନେ, 10,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ନିଜ ନିଜ ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମିନିମମ୍ ଏଜ୍ ଦେଖନ୍ତୁ 21 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 35 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିବ, ଯେଉଁଟାକି ତୁମକୁ ମୁଁ ଅଫିସିଆଲ୍ ନୋଟିସ୍ PDF ମାଧ୍ୟମରେ ସବୁ ଜଣେଇଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆପଣମାନେ ଯେତେବେଳେ ଆବେଦନ କରିବେ, ଦେଖନ୍ତୁ ସାଙ୍ଗମାନେ, ଇମେଲ୍ ଜରିଆରେ ଆବେଦନ କରିପାରିବେ, ଯେଉଁଟାକି ଦେଖନ୍ତୁ ଏଇଠି ଗୋଟେ ଇମେଲ୍ ଆଡ୍ରେସଟା ଅଛି, ଜିମେଲ୍ଟା। ଏଇଟା ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଇମେଲ୍ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆଜିଠାରୁ ଆପଣମାନେ ସମସ୍ତେ ଆବେଦନ କରିନିଅନ୍ତୁ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟ ଡେଟ୍ ରହିଛି 28 ସେପ୍ଟେମ୍ବର 2023 ରହିଛି। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ, ଯେଉଁଟାକି ଦେଖନ୍ତୁ ଇମେଲ୍ ମାଧ୍ୟମରେ ଆପ୍ଲାଏ କରିନେବ। ଦେଖନ୍ତୁ, ଏଇଠି ଗୋଟେ ଇମେଲ୍ ଆଡ୍ରେସଟା ଅଛି ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣମାନେ ସମସ୍ତେ 28 ସେପ୍ଟେମ୍ବର 2023 ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଯେତେବେଳେ ଆପଣମାନେ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ, ନୋ ଫି ଫର୍ ଅଲ୍ ରହିଛି ସାଙ୍ଗମାନେ, କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆପ୍ଲାଏ କରିବ, ସମସ୍ତେ ମାଗଣାରେ ସମସ୍ତେ ଆବେଦନ କରିପାରିବ, ଫ୍ରିରେ ଆବେଦନ କରିପାରିବ। ଆବେଦନ କଲା ସମୟରେ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ। ପ୍ରଥମ ଦେଖନ୍ତୁ, ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ, ନିଜ ନିଜର ସବୁ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାନେ ଦେଖନ୍ତୁ ସାଙ୍ଗମାନେ, ଆପଣ ଦଶମ ପାସ୍ କରିଥିଲେ ମଧ୍ୟ ଦେଇପାରିବେ, +2 ସାର୍ଟିଫିକେଟ୍ ଥିଲେ ମଧ୍ୟ ସବୁ ଦେଇପାରିବେ। ଯଦି ଗ୍ରାଜୁଏସନ୍ +3 କରିଥିଲେ ମଧ୍ୟ ଆପଣମାନେ ନିହାତି ଦେଇପାରିବେ। ଡିଗ୍ରୀ କରିଥିଲେ ମଧ୍ୟ, ମାଷ୍ଟର ଡିଗ୍ରୀ କରିଥିଲେ ମଧ୍ୟ ନିହାତି ସେଇ ସାର୍ଟିଫିକେଟ୍ ସବୁ ଦେଇପାରିବେ। ସେକେଣ୍ଡରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଆପଣ ରିସେଣ୍ଟଲି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ID proof ଦରକାର ପଡ଼ିବ, ଯେଉଁଟାକି ଆପଣମାନେ ଆଧାର କାର୍ଡ଼ ଦେଇପାରିବେ। ଯଦି ଆଧାର କାର୍ଡ଼ ନଥିବ ସାଙ୍ଗମାନେ, ନିଜର ପାନ୍ କାର୍ଡ଼ ମଧ୍ୟ ଆପଣ ସବମିଟ୍ କରିପାରିବେ। ଯଦି ପାନ୍ କାର୍ଡ଼ ମଧ୍ୟ ନଥିଲେ ସାଙ୍ଗମାନେ, ଦେଖନ୍ତୁ ନିଜ ନିଜର ଭୋଟର ID card ଦେଇପାରିବେ, ଯେଉଁଟାକି ତିନୋଟି ଭିତରୁ ଯେକୌଣସି ଗୋଟିଏ ଆପଣ ID proof ନିହାତି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖ ସାଙ୍ଗମାନେ, ନିଜ ନିଜ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଥିଲେ ଆପଣ ନିହାତି ସବମିଟ୍ କରିପାରିବ। ଦେଖନ୍ତୁ ବନ୍ଧୁମାନେ, ଆମ ଅଫିସିଆଲ୍ PDFଟା ଓପନ୍ ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ସାନଗଛ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ ତରଫରୁ ଯେଉଁଟାକି ଅର୍ଗାନାଇଜ୍ ଜାରି କରିଛି। ତ ସାଙ୍ଗମାନେ, ଡିଟେଲ୍ ଯାହା ସବୁ ଆଜି PDF ମାଧ୍ୟମରେ ସବୁ ତୁମକୁ ମୁଁ ଡିଟେଲ୍ ସବୁ କହିଦେବି। ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ସିଇଓ ପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି, ଆକାଉଣ୍ଟାଣ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ ଆପଣଙ୍କର ବୟସ ଦେଖନ୍ତୁ 35 ବର୍ଷ ଏଜ୍ ଲିମିଟ୍ଟା ରହିଛି ସାଙ୍ଗମାନେ ଏ ସିଇଓ ପାଇଁ ଆପଣ ଦେଖନ୍ତୁ। ତାପରେ ଆକାଉଣ୍ଟାଣ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଏଥିପାଇଁ 32 ଇୟର୍ସ ରହିଛି, ଯେଉଁଟାକି 32 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ ସିଇଓ ପାଇଁ ଦେଖନ୍ତୁ ସାଙ୍ଗମାନେ, ଏକ୍ସପିରିଏନ୍ସ ଦେଖନ୍ତୁ, ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏଥିପାଇଁ ଦେଖନ୍ତୁ, 20,000 ଟଙ୍କା ମନ୍ଥଲି ଆପଣଙ୍କୁ ଦରମା ମିଳିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, ଏଥିପାଇଁ ମଧ୍ୟ ଦେଖନ୍ତୁ, ଗୋଟେ ବର୍ଷ ଆପଣ ଏକ୍ସପିରିଏନ୍ସ ମାଗିଛି। ତାପରେ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ 10,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ। ସିଇଓ ପାଇଁ ଦେଖନ୍ତୁ ସାର୍, ଆପଣ ନିହାତି ଦେଖନ୍ତୁ MBA କରିଥିବେ କିମ୍ବା ବ୍ୟାଚଲର ଡିଗ୍ରୀରେ ଯଦି ପାସ୍ କରିଥିବେ, ଏଇ ଜବ୍ ପାଇଁ ସମସ୍ତେ ଦେଖନ୍ତୁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଗ୍ରାଜୁଏସନ୍, ଡିପ୍ଲୋମା ମାଗିଛି ସାଙ୍ଗମାନେ। ଏସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଆକାଉଣ୍ଟାଣ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆକାଉଣ୍ଟ କମ୍ MIS charge ପାଇଁ ଯଦି ଆକାଉଣ୍ଟ କରୁଛନ୍ତି, ତାପରେ ଦେଖନ୍ତୁ ସାଙ୍ଗମାନେ, ଏଥିପାଇଁ ଆପଣ ନିହାତି ଦଶମ ପାସ୍ କରିଥିବେ କିମ୍ବା +2 ମ୍ୟାଥମେଟିକାଲ ଆପଣ ନିହାତି ଆପଣ ଗ୍ରାଜୁଏଟ୍ ହେଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ସ ରହିଛି ସାଙ୍ଗମାନେ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁ ଭଲ କରି ପଢ଼ି ନେବ। ତାପରେ ଆପଣ ସମସ୍ତେ ଆପ୍ଲାଏ କରିବ। ଦେଖନ୍ତୁ ସାଙ୍ଗମାନେ, ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ଗୁଡ଼ା ଜିନିଷ ଅଛି। ମୁଁ କହିଲା ବେଳକୁ ବହୁତ ସମୟ ହେଇଯିବ, ସେଥିପାଇଁ ଆପଣ ନିହାତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ସବୁ ପଢ଼ି ନେବ। ଦେଖନ୍ତୁ ବନ୍ଧୁମାନେ, ଯେ ଆପ୍ଲିକାଣ୍ଟ ମାନେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଦେଖନ୍ତୁ ରିଟେନ୍ ଏବଂ ପର୍ସନାଲ ଇଣ୍ଟରଭ୍ୟୁ, ଯେଉଁଟାକି 28/9/2023ରେ ଦେଖନ୍ତୁ ସାଙ୍ଗମାନେ ଇଣ୍ଟରଭ୍ୟୁଟା ହେବ। ଶେଷ ତାରିଖ ରହିଛି ଦେଖନ୍ତୁ ଆପ୍ଲାଏ କରିବାର 25/9/2023। ତାରପରେ ସମସ୍ତେ ଆପ୍ଲାଏ କରିନେବ ଏବଂ 28/9/2023ରେ ଆପଣଙ୍କ ଇଣ୍ଟରଭ୍ୟୁ ଯେଉଁଟାକି 11 ସମୟରେ ହେବ, ଯେଉଁଟାକି ସକାଳ 11ଟା ସମୟରେ। ଦେଖନ୍ତୁ, ସବୁ ଆପଣ ନିଜର ବାୟୋଡାଟା ଫର୍ମ ସବୁ ନେଇକି ଯାଇଥିବେ, ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ ନିହାତି ଯାଇକି ଯାଇଥିବେ। ଯେଉଁଟା ଦେଖନ୍ତୁ ସାମନେ ସବୁ ଡକୁମେଣ୍ଟ। ଏଇଠି ଅଫିସଟା ଅଛି, ଦେଖନ୍ତୁ, ଏଇ ଅଫିସରେ ଆପଣଙ୍କଟା ସେଇ ଆଡ୍ରେସରେ ଆପଣ ଯାଇ ଆପଣ ସବୁ ଇଣ୍ଟରଭ୍ୟୁଟା ଦେଇପାରିବେ। ସିଇଓ ପାଇଁ ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ତୁମକୁ ତ ପୂର୍ବରୁ କହିଦେଇଛି, ତଥାପି ଆପଣ ଦେଖନ୍ତୁ ପଢ଼ି ନେବେ। ଯେଉଁଟାକି ମାଷ୍ଟର ଡିଗ୍ରୀ କରିଥିବେ, ଡିପ୍ଲୋମା କରିଥିବେ, MBA କରିଥିଲେ ଏ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଏଥିପାଇଁ ଏକ୍ସପିରିଏନ୍ସ କ'ଣ ସବୁ ଦରକାର ଦେଖନ୍ତୁ, ପ୍ରଥମରୁ ତୃତୀୟ ବର୍ଷ ଯାଏଁ ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ଯେଉଁଟାକି ଦେଖନ୍ତୁ, କର୍ପୋରେଟିଭ୍ ମ୍ୟାନେଜମେଣ୍ଟ ଏକ୍ସପିରିଏନ୍ସ ଆପଣ ଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଏଥିପାଇଁ ବୟସ ଦେଖନ୍ତୁ ମ୍ୟାକ୍ସିମମ୍ 35 ବର୍ଷ ରହିଛି। ମନ୍ଥଲି ସାଲାରୀ ଦେଖନ୍ତୁ ସାଙ୍ଗମାନେ, ସିଲେକ୍ସନ୍ ପାଇଗଲେ ଆପଣ 20,000 ଟଙ୍କା ପର ମନ୍ଥ ସାଲାରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲାରୀ ରହିଛି। ତ ଏଥିପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି ସାଙ୍ଗମାନେ। ଜବ୍ ପ୍ରୋଫାଇଲ୍ ସବୁ କ'ଣ ରହିଛି ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ସବୁ ଭଲ କରି ପଢ଼ି ନେବ। ନେକ୍ସଟ ଦେଖନ୍ତୁ, ଆପଣ ଯଦି ଆକାଉଣ୍ଟାଣ୍ଟ ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଏଥିପାଇଁ ଦେଖନ୍ତୁ ଆପଣ କେବଳ ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବା ସହିତ ଦେଖନ୍ତୁ ମ୍ୟାଥମେଟିକ୍ସରେ ଆପଣ କମ୍ପଲସରି ସବଜେକ୍ଟ ପାସ୍ କରିଥିବା ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏଥିପାଇଁ ଏକ୍ସପିରିଏନ୍ସ ଦେଖନ୍ତୁ ଗୋଟେ ବର୍ଷ ଏବଭ ଏକ୍ସପିରିଏନ୍ସ ମାଗିଛି। ଏଥିପାଇଁ ଦେଖନ୍ତୁ ଆପଣଙ୍କୁ 32 ବର୍ଷ ହେଇଥିବା ଦରକାର। ମନ୍ଥଲି ସାଲାରୀ ଦେଖନ୍ତୁ ଆପଣ 10,000 ଟଙ୍କା ପର ମନ୍ଥ ସାଲାରୀ ମିଳିବ, ଯେଉଁଟା ବହୁତ ସାଲାରୀ ରହିଛି। ଏଥିପାଇଁ ମଧ୍ୟ ଗୋଟେ ଭ୍ୟାକେନ୍ସି ରହିଛି। ତ ସାଙ୍ଗମାନେ, ଜବ୍ ପ୍ରୋଫାଇଲ୍ କ'ଣ ରହିଛି ଆପଣ ଭଲ କରି ପଢ଼ି ନେବ। ତ ସାଙ୍ଗମାନେ, ଏଇ ନୋଟିଫିକେସନଟା ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ରହିଛି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ରହିଛି ସାଙ୍ଗ ଦେଖନ୍ତୁ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯେଉଁଟା ଅସୁରବନ୍ଧ ସୁରୁଡ଼ାରେ ଆପଣ ସିଲେକ୍ସନ୍ ପାଇବେ। ଏଇଟା ଆପଣ ପୋଷ୍ଟିଂଟା ହେବ। How to apply ଦେଖନ୍ତୁ ସାଙ୍ଗମାନେ, କେମିତି ଆପ୍ଲାଏ କରିବ ଡିଟେଲ୍ ମେନସନ୍ କରାଯାଇଛି। ତୁମକୁ ତ ପୂର୍ବରୁ କହିଦେଇଛି, ତଥାପି ଆପଣ ଭଲ କରି ପଢ଼ି ନେବେ। ସିଲେକ୍ସନ୍ ପ୍ରୋସିଜର୍ କ'ଣ ସବୁ ରହିଛି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଦେଖନ୍ତୁ ରିଟେନ୍ ଟେଷ୍ଟ ହେବ, ତାପରେ ଦେଖନ୍ତୁ ପର୍ସନାଲ ଇଣ୍ଟରଭ୍ୟୁ ହେବ, ଆଉ ନିଜ ନିଜ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ସାର୍ଟିଫିକେଟ୍ ସବୁ ଭେରିଫିକେସନ୍ ହେବ, ତାପରେ ଆପଣମାନେ ସିଲେକ୍ସନ୍ ପାଇବେ। PDFର ଶେଷରେ ଫର୍ମଟା ଦେଖିବାକୁ ମିଳିବ। ଦେଖନ୍ତୁ ସାଙ୍ଗମାନେ, ତୁମକୁ ମୁଁ ଦେଖାଇ ଦେଉଛି। ଏ ଫର୍ମଟା ଆପଣ ଦେଖନ୍ତୁ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ ଯାହା ରଖାହେଇଛି ହେଇଛି ସାଙ୍ଗମାନେ, ଦେଖନ୍ତୁ ଆପଣ ଦେଖନ୍ତୁ ଭଲ କରି ଆପଣ ନିଜର ଫାର୍ଷ୍ଟ ନାମ ଲେଖିଦେବେ, ସିଓର ନାମ ଲେଖିଦେବେ, ନିଜର ପ୍ରେଜେଣ୍ଟ ଆଡ୍ରେସଟା ଲେଖିଦେବେ, ପରମାନେଣ୍ଟ ଆଡ୍ରେସଟା ଲେଖିଦେବେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ନିଜର ମୋବାଇଲ ନମ୍ବର ଥିଲେ ମୋବାଇଲ ନମ୍ବର ଲେଖିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ଡେଟ୍ ଅଫ୍ ବାର୍ଥ ଲେଖିଦେବେ, ଇମେଲ୍ ଆଡ୍ରେସ୍ ଲେଖିଦେବେ। ତ ସାଙ୍ଗମାନେ, ଯାହା ଯାହା ଡିଟେଲ୍ ଭଲ କରି ମେନସନ୍ କରିଦେବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ତାକୁ ରହିଛି ସାଙ୍ଗମାନେ ଦେଖନ୍ତୁ, 10th standard ସବୁ ଆପଣ ସବୁ ଫିଲ୍ଅପ୍ କରିଦେବେ ଯାହା ଯାହା ସବୁ ଅଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଟ୍ରେନିଂ କ୍ୱାଲିଫିକେସନ୍ କ'ଣ ସବୁ ରହିଛି ଦେଖନ୍ତୁ, ଏଇଟା ମଧ୍ୟ ଭଲ କରି ପୂରଣ କରିଦେବେ। ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ କ'ଣ ସବୁ ରହିଛି ସେଇଟା ମଧ୍ୟ ଆପଣ ଭଲ କରି ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଲାଙ୍ଗୁଏଜ୍ ଆପଣ କ'ଣ ସବୁ ହେଇଛି ଦେଖନ୍ତୁ ସାଙ୍ଗମାନେ, କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, କ'ଣ କ'ଣ ସବୁ ପଢ଼ିଯାଆନ୍ତୁ, ସେଇଟା ନିହାତି ଆପଣ ଟିକ୍ ଲଗାଇଦେବେ ସାଙ୍ଗମାନେ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ଟା ଦିଆହେଇଛି ସାଙ୍ଗମାନେ, ଏଇଟା ଭଲ କରି ପଢ଼ି ନେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଶେଷରେ ଦିଆହେଇଛି ଆପଣ କେଉଁ ଡେଟ୍ରେ ଆପ୍ଲାଏ କରିଛନ୍ତି, ସେଇ ଡେଟ୍ ଏଇଠି ଟିକ୍ କରିଦେବେ, ଡେଟ୍ ଲେଖିଦେବେ। ତାପରେ ଦେଖନ୍ତୁ, କେଉଁ ଜାଗାରୁ, କେଉଁ ପ୍ଲେସ୍ର ନାମ, ସେଇଟା ନିହାତି ଆପଣ ଲେଖିଦେବେ। ତାପରେ ରାଇଟ୍ ସାଇଡ଼୍ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ଫୁଲ୍ ସିଗ୍ନେଚର୍ଟା କରିଦେବେ। ତାପରେ ଆପଣମାନେ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ଏଇ ଭିଡ଼ିଓ ରିଲେଟେଡ଼୍ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଲେ ତୁମକୁ ନେକ୍ସଟ ଭିଡ଼ିଓ ମୁଁ ଜଣାଇଦେବି। Thank you, ନମସ୍କାର।